Welcome to my YouTube channel Abhi Odia ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆସିଥିଲି ଆଜି ଶିଆଳି, ଯେଉଁଟା ବହୁତ ବଡ଼ ପିକନିକ୍ ସ୍ପଟ୍ କୁହନ୍ତି, ଯେଉଁଟା ଆମର ବହୁତ ଆକାରରେ ଲୋକ ବି ଯିବା ଆସିବା କରୁଛନ୍ତି। ଯେଉଁଟା ଦେଖିପାରୁଥିବେ, ଫିଷ୍ଟ ବି ଏଇଠି ହୁଏ। ତ ମୁଁ ଆସିକି ପହଞ୍ଚି ଯାଇଛି ଶିଆଳି। ତ ସେଇଠି ପିକନିକ୍ ସ୍ପଟ୍ ରୁହେ। ତ ବହୁତ ଆକାରରେ ବହୁତ ବହୁତ ଲୋକ ଆସିକି ପିକନିକ୍ କରନ୍ତି। ତ ସବୁଠୁ ବଡ଼ ଭଲ ଲାଗିଲା ଏଇ ଜାଗାଟା, ଯେଉଁଟା ଦେଖିପାରୁଥିବେ, ଏଇଠି କିଛି କିଛି ପାଣି ଅଛି, ଯେଉଁଟା ଏଇଠି କିଛି ଚାଷ କରାହୁଏ। ସେଇଟା ଆଉ କିଛି ନାହିଁ, ଚୁଙ୍ଗୁଡ଼ି ଚାଷ ହେଇଥାଏ। ତ ଏଇଠି ଚିଙ୍ଗୁଡ଼ି ଚାଷ କରାହେଇକି ଆମର ସବୁଆଡ଼େ ସପ୍ଲାଇ କରାହେଇଥାଏ। ତ ଏଇମାନଙ୍କର ଚିଙ୍ଗୁଡ଼ି ଚାଷ ହେଇଥାଏ। ତ ଦୁଇ ପଟରେ ଦେଖିପାରୁଥିବେ, ଆମର ଅଛି ମାନେ ପାଣି ଟାଇପ୍ର, ଯେଉଁଟା ବଡ଼ ଖାଲ କରାହେଇଛି, ପାଣି ଛଡ଼ା ହେଇଛି। ଏଠି ଆମର ଯେମିତି ବିଲ ଜାଗା ରୁହେ, ଧାନ ଫାନ ଏସବୁ ଚାଷ କରାହୁଏ। ତ ଏଠି ୟାଙ୍କର ଚାଷ ହେଇଥାଏ, ଯେଉଁଟା ଚୁଙ୍ଗୁଡ଼ି ଚାଷ ହେଇଥାଏ, ମାଛ ଆକାରରେ ବି ଚାଷ ହେଇଥାଏ। ତ ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଶିଆଳି। ତ ସେଇଠି ବହୁତ ଆକାରରେ ଲୋକ ବି ଫିଷ୍ଟ କରନ୍ତି। ତ ଚାଲନ୍ତୁ, ସେଠିକା ଜାଗା ଦେଖିବା, ସତରେ ଲୋକ ଫିଷ୍ଟ କରନ୍ତି କି? ତ ସତରେ ଏନ୍ଜୟଫୁଲ୍ ଜାଗା ଭାଇ, ଜାଗା ଏତେ ବଢ଼ିଆ ମସ୍ତ। ତ ଯେଉଁଠି ମାନେ ମୁଁ ଦେଖୁଛି ଏ ଜାଗା ରହିବା ପାଇଁ ଇଚ୍ଛା ହେଉଛି, ତ ସେଠି ରହିକି ଗୋଟେ ମାନେ ମୁଁ ବ୍ଲଗ୍ ଗୋଟେ ବନେଇ ଦେଉଛି। ତ ଦେଖିପାରୁଥିବେ, ଖାଲି ମାନେ ଗଛ ଜାଗା, ବଢ଼ିଆ ବଢ଼ିଆ ଭ୍ୟୁ ପାଇବେ। ଖଜୁରୀ ଗଛ, ଇଏ ଗଛ, ମାନେ ଯୁଆଡ଼େ ଦେଖିବେ ବଢ଼ିଆ ଭ୍ୟୁ, ବଢ଼ିଆ ଜାଗା। ମାନେ ବହୁତ ଖୁସି ଲାଗୁଛି ଦେଖିବା ପାଇଁ ଏ ଜାଗା। ମାନେ ବହୁତ ନୂଆ ଜାଗା। ମାନେ ଏତେ ଜାଗା ମୁଁ ବୁଲିଲିଣି, ଏତେ ଆଡ଼େ ଗଲିଣି, କିନ୍ତୁ ଏଇଭଳିଆ ମୁଁ ଭ୍ୟୁ ଆଜି ପର୍ଯ୍ୟନ୍ତ ଆସିନାହିଁ। ତ ବହୁତ ବଢ଼ିଆ ଲାଗୁଛି ଏସବୁ ଜାଗା ଆସିକି। ତ ଦେଖିପାରୁଥିବେ, ସବୁଆଡ଼େ ଖାଲି ଗଛ, ଚାରିଆଡ଼େ ଖାଲି ଗଛ ଜାଗା। ତ ମୋବାଇଲରେ କେମିତି ଦେଖାଯିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଠିଆ ହେଇକି ମାନେ ରିଅଲ୍ ଆସିକି ମାନେ ଏଇ ଜାଗାରେ ବୁଲାବୁଲି କଲେ ତ ବହୁତ ବଢ଼ିଆ ଲାଗୁଛି। ମେହସୁସ ବି ବହୁତ ବଢ଼ିଆ ଲାଗୁଛି, ତ ଏନ୍ଜୟ ଲାଗୁଛି। ତ ଆଉ ଅଳ୍ପ ବାଟ ରହିଲା, ନିହାତି 4-5 କିଲୋମିଟର ଭଳିଆ ରହିଲା ଶିଆଳି, ଯେଉଁଟା ପିକନିକ୍ ସ୍ପଟ୍। ତ ଚାଲନ୍ତୁ, ସେଠିକି ଯିବା, ଆମେ ଦେଖିବା ଷ୍ଟାର୍ଟ। ମୋତେ ଫୋନ୍ ବି ଆସିଲାଣି, କଷ୍ଟମର ବି ଫୋନ୍ କଲେଣି, ତ କେଉଁଠି ଅଛ, ଜଲ୍ଦି ଆସ। ତ ଆଉ 5 କିଲୋମିଟର ଭଳିଆ ରହିଲା। ତ ଏତେ ବାଟ ଆସିଲା ପରେ ଦେଖିଲି କିଛି ଛୁଆ ବି ଏଇଠି ଅଛନ୍ତି, ସାଇକେଲ ଫାଇକେଲ ରଖିକି ସେ ମାଛ ଫାଛ ଧରୁଛନ୍ତି ନା କ'ଣ। ତ ତାଙ୍କୁ ଚାଲନ୍ତୁ, ଏଇ ଗାଁ ବିଷୟରେ କିଛିଟା ପଚାରିକି ବୁଝି ନେବା। ଛୁଆମାନେ ବି ଅଛନ୍ତି। ଛୁଆମାନେ, ଏଠି କ'ଣ କରୁଛ? ହଁ, କ'ଣ କରୁଛ? କ'ଣ କରୁଛ ଏଇଠି? ଝାଡ଼ା ବସୁଛ? ମାଛ ଫାଛ ଧରୁଛ ନା କ'ଣ? ହଉ, ଦେଖିପାରୁଥିବେ, ପହଞ୍ଚି ଯାଇଛୁ ଆମେ ସମୁଦ୍ର ବେଳାଭୂମି ଶିଆଳି। ଆଉ 2.5 କିଲୋମିଟର ରହିଲା, ଯେଉଁଟା 2.5 କିଲୋମିଟର। ହେଇଛୁ ଶିଆଳି ପିକନିକ୍ ସ୍ପଟ୍ରେ। ଚାରିଆଡ଼େ ଖାଲି ଦେଖିପାରୁଥିବେ, ପିକନିକ୍ ଚାଲିଛି। ଏଟା ହେଉଛି ବହୁତ ବଡ଼ ପିକନିକ୍ ସ୍ପଟ୍। ଯୁଆଡ଼େ ଦେଖିବେ ଚାରିଆଡ଼େ ଲୋକ, ଚାରିଆଡ଼େ ଗାଡ଼ି ଫାଡ଼ି ବି ରୁହେ। ଦେଖିପାରୁଥିବେ ଭାଇମାନେ। ତ ଏଇଠି ଯେଉଁ ଆମେ ଆସିଛୁ, ଏଇ ଲାଇନ୍ରେ ତାଙ୍କର ଫିଷ୍ଟ ଚାଲିଛି ଭାଇମାନଙ୍କର, ଯେଉଁଟା ଆମେ ଯାହା ସାଙ୍ଗରେ ଆସିଛୁ। ତ ଏଇଠି ଫିଷ୍ଟ ଚାଲିଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଶିଆଳି, ଯେଉଁଟା ପିକନିକ୍ ସ୍ପଟ୍। ଦେଖିପାରୁଥିବେ, ବହୁତ ପ୍ରକାର ଲୋକ ଏଇଠି ଗାଣ୍ଡି ମସ୍ତାନି ବି ଦେଖାଉଛନ୍ତି, ନାଚୁଛନ୍ତି। ତ ଦେଖିପାରୁଥିବେ, ସେଠି ପୁରା ଉତ୍ପାତ ହେବାରେ ବ୍ୟସ୍ତ ପୁରା, ସେଠି ନାଚୁଛନ୍ତି ଭାଇମାନେ। ତ ବଢ଼ିଆ ଜାଗା। ତ ଏଠି ମୁଁ ଜାଣିବାରେ ହଁ ଫ୍ୟାମିଲି ବି ଆସିଛନ୍ତି, କାହିଁକିନା ଏଇଠି ବହୁତ ୟଙ୍ଗ ଟୋକାଳିଆ ଖାଲି ଅଛନ୍ତି ଏଇଠି। ଯେଉଁଠି ମାନେ ଦେଖିପାରୁଥିବେ, ସମୁଦ୍ର ପାଣି ବି ଅଛି, ବହୁତ ବଢ଼ିଆ ଜାଗା। ତ ଏଠି ଫ୍ୟାମିଲି ବି ଆସୁଛନ୍ତି, କିଛି ଅସୁବିଧା ନାହିଁ। ତ ଫ୍ୟାମିଲି ଯଦି ଆସିବେ, ବଡ଼ ଫ୍ୟାମିଲି ହେଇଥିଲେ ଆସିବେ। ତ ଏଇଠି ପୁରା ଉତ୍ପାତ ବି ହେଉଛନ୍ତି, ଦେଖିପାରୁଥିବେ। ଭଲ ଜାଗା। ହଁ, ଝିଅ ପିଲାମାନେ ବି ଅଛନ୍ତି ସେଠି, ଲେଡ଼ିଜ୍ ବି ଗାଧଉଛନ୍ତି, ତ ମସ୍ତି ବି କରୁଛନ୍ତି, ଦେଖିପାରୁଥିବେ ସେପଟେ। ତ ବଢ଼ିଆ ଜାଗା, ବହୁତ ବଢ଼ିଆ ଭ୍ୟୁ। ଏଟା ସମୁଦ୍ର କୂଳ। ତ ସେଇପଟେ ଦେଖିପାରୁଥିବେ ଖାଲି ପିକନିକ୍ ସ୍ପଟ୍, ଚାରିଆଡ଼େ ପୁରା ପିକନିକ୍ ସ୍ପଟ୍ ସବୁଆଡ଼େ ଚାଲିଛି। ତ ଫ୍ୟାମିଲି ବି ଏଠିକି ଆସୁଛନ୍ତି, କିଛି ଅସୁବିଧା ନାହିଁ। ଶିଆଳି ଆପଣ ସର୍ଚ୍ଚ କରିଦେବେ ତ ଏରସମା ଲାଇନ୍। ତ ବଢ଼ିଆ ଜାଗା, ବହୁତ ପ୍ରକାର ଲୋକ ବି ପିକନିକ୍ ବି ମାନେ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ବଢ଼ିଆ ଜାଗା, ଦେଖିପାରୁଥିବେ ଚାରିଆଡ଼େ ବହୁତ ବଢ଼ିଆ ଭ୍ୟୁଜ୍। ତ ସେଠି ପିକନିକ୍ ବି ମାନେ ବକ୍ସ ଫକ୍ସ ଲଗେଇକି ସବୁ ଡେଇଁବାରେ ବ୍ୟସ୍ତ, ମଦ ଫଦ ଖାଇକି ବି ଗଡ଼ୁଛନ୍ତି। ସେଥିପାଇଁ ମୁଁ କହୁଛି, ଏ ଜାଗାକୁ ଫ୍ୟାମିଲି ନେଇକି ଆସିବାଟା ଉଚିତ ନୁହଁ ମୋ ହିସାବରେ।
କିନ୍ତୁ ଆପଣ ଆସିପାରିବେ, କିନ୍ତୁ ଯଦି ଆସିବେ 10ଟା 11ଟା ଭିତରେ, ତାପରେ ଯଦି ପଳେଇବେ 3ଟା 4ଟା 5ଟା ଭିତରେ ଯଦି ଏଠୁ ବାହାରି ଯିବେ, ଆପଣଙ୍କ ପାଇଁ ସୁରକ୍ଷିତ ରହିବ, ବହୁତ ଭଲ ରହିବ। ଫ୍ୟାମିଲି ବି ଆସିଛନ୍ତି ସେଇପଟେ, ଦେଖିପାରୁଥିବେ, ଫ୍ୟାମିଲି ବି ଆସିଛନ୍ତି, ବହୁତ ସ୍ତ୍ରୀ ଲୋକମାନେ, ସେମାନେ ଖିଆପିଆ ବି କରୁଛନ୍ତି। ତ ସେ ଶୀଘ୍ର ବାହାରିଯିବେ, କାହିଁକିନା ଆପଣ ତ ଜାଣିଥିବେ ଏଇଟା ପୁରା ଘନ ଜଙ୍ଗଲ ଭିତରେ ପୁରା ଏଇ ପିକନିକ୍ ସ୍ପଟ୍। ତ ଆସିଲେ ମଦ ଫଦ ଖାଇକି ଗଣ୍ଡଗୋଳ ବି ହେଇଥାଏ, ଲକ୍ଷ୍ମଣଗଙ୍ଗା, ଚୋର, ଛତ୍ରିକା ଏସବୁ ବହୁତ ପ୍ରକାର ଲୋକ ବି ରହୁଛନ୍ତି। ତ ସେଥିପାଇଁ ରିସ୍କ ନ ନେଇକି ଆପଣ ଯଦି ଆସିବେ ଏଠି ବୁଲାବୁଲି କରିବା ପାଇଁ, ଶୀଘ୍ର ବି ବାହାରିଯିବେ। ତ ସମୁଦ୍ର କୂଳ ବି ଚାଲନ୍ତୁ ଟିକେ ଦେଖିବା। ତ ଏଠି ସମୁଦ୍ର କୂଳ ବି ଅଛି, ବହୁତ ଜୋରରେ ଲହଡ଼ି ବି ଥାଉଛି, ବହୁତ ବଢ଼ିଆ ଜାଗା। ବୁଡ଼େଇ ଦେବ ବହୁତ ଅଖାତଖା ପାଣି, ବହୁତ ବଢ଼ିଆ ଲାଗୁଛି। ତ ଶିଆଳି ନାଁଟା ଯେମିତି ମାନେ ଅଜବ, ଜାଗାଟା ବି ଗଜବ, ଆସିଲା ମାନେ ବହୁତ ଏନ୍ଜୟ ଲାଗୁଛି। ଗୋଡ଼ଉଛି ସମୁଦ୍ର, ବହୁତ ବଢ଼ିଆ ଜାଗା। ବହୁତ ବହୁତ ଲୋକ ମାନେ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ଗାଡ଼ି ସେଠି ପାର୍କିଂରେ ବି ବହୁତ ଗାଡ଼ି ଥୁଆ ହେଇଥିଲା, ମୁଁ ଦେଖିଲି ପାର୍କିଂରେ ବହୁତ ଗାଡ଼ି ଥୁଆ ହେଇଛି, ପାର୍କିଂ କରାହେଇଛି। ତ ସେଠି ଟିକେଟ୍ ବି ଲାଗୁଛି, ମାନେ ଗେଟ୍ ଏଣ୍ଟ୍ରି ପାଇଁ 50 ଟଙ୍କା ଟିକେଟ୍ ଫିସ୍ ନେଉଛନ୍ତି। ତ ଜଙ୍ଗଲ ଭିତରେ ମାନେ ବଢ଼ିଆ ପିକନିକ୍ ଜାଗା। କେବଳ ମୁଁ ଜାଣିବାରେ ଏଇ ଯେଉଁ ଜାଗା ଏତେ ଘନ ଜଙ୍ଗଲ ଭିତରେ ପିକନିକ୍ ସ୍ପଟ୍, ମାନେ ଫ୍ୟାମିଲି ନେଇକି ମାନେ ପିକନିକ୍ ପାଇଁ ଆସିବାଟା ଏଇଟା ଉଚିତ ନୁହଁ, ଫିର୍ ବି ଲୋକ ଆସୁଛନ୍ତି। ତ ଆପଣ ଯଦି ଆସିବେ, ମାନେ ୟଙ୍ଗ ଅଛନ୍ତି, ଟୋକାଳିଆ ଦଳ ଆସିପାରିବେ, ଏନ୍ଜୟ କରିକି ଯିବେ, ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ, ସେଠି ମୋତେ ଫୋନ୍ ବି ଆସିଥିଲା ଆଉ ଟିକେ ପରେ, ତ ଖାଇବା ବି ରେଡ଼ି ହେଇଗଲାଣି। ତ ସେମାନେ ମାଲ ଫାଲ ବି ପିଉଥିଲେ, ମୋତେ ଡାକିଲେ, କହିଲେ ଭାଇ ଡ୍ରିଙ୍କ ଫ୍ରିଙ୍କ କର କି? ମୁଁ କହିଲି ନାଇଁ ଭାଇ, ମୋର ସେଇଗୁଡ଼ାକ ଅଭ୍ୟାସ ନାହିଁ, ମୁଁ ପିଏନି। ତ ତାଙ୍କୁ ମନା କରିଦେଲି, କହିଲେ ଠିକ୍ ଅଛି। ମୁଁ କହିଲି ଭାଇ ଆଉ ମୁଁ ସମୁଦ୍ର କୂଳ ଆଡ଼ୁ ଟିକେ ନା ବୁଲିକି ପଳେଇ ଆସୁଛି, ତା ଭିତରେ ତାଙ୍କର ସାଧା ରୋଷେଇ ବି ହେଇଯିବ ମୋ ପାଇଁ। ଲଗାତାର 2 ଦିନ ହେଲାଣି। ତ ନାଭିଟେ ଏବେ ଯାଇଥିଲି ପରଦିନ, ତାପରେ ଆଜି ପଳେଇ ଆସିଛି ଏଠି ଡ୍ୟୁଟି ପୁଣି ଆଉ ଥରେ ଶିଆଳି, ଯେଉଁଟା ଏରସମା। ମୁଁ କିଛି ବୁଝିପାରୁନି ଆର କ'ଣ ରହସ୍ୟ, ମାନେ 2 ଦିନ ହେବ ମୋତେ ଖାଲି ସମୁଦ୍ର କୂଳ ପ୍ଲେସ୍ ଖାଲି ମିଳୁଛି, ମାନେ ଡ୍ୟୁଟି ପଡ଼ୁଛି। ତ ଆର କ'ଣ ରହସ୍ୟ, କ'ଣ ଉଦ୍ଦେଶ୍ୟ, ମୁଁ କିଛି ବୁଝିପାରୁନାହିଁ। ତ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି, ବହୁତ ଖୁସି ଲାଗୁଛି। ଦେଖ, ଏଇଠି ଗୋଟେ ଗାଣ୍ଡି ମସ୍ତାନ ଚାଲିଛି, ଯେଉଁଠି ଅନେକ ପ୍ରକାର ଲୋକ ଆସୁଛନ୍ତି ଭାଇ, ଖାଇ ପିଇକି ମୌଜ ମସ୍ତି କଲା ଭିତରେ ଚାଲୁ ଚାଲୁ ସଂସ୍ଥା ଚାଲୁ। ଦେଖିପାରୁଥିବେ, ଓ ମାଇ ଗଡ୍, ଥାଳି ଫାଳି ଖଲି ଫଲି ପୁରା ଫୋପାଡ଼ି ପକାଉଛନ୍ତି ଭାଇ, ନିଶା ପ୍ରବଳ।
ପ୍ରେମ କରିବା ପଛ ସିଟରେ ବସି, ଦେହ ଧରି ସ୍କୁଟି ପଛରେ ବସେଇ ତତେ ଲିଙ୍ଗରାଜ ବୁଲେଇବି।
Oh my God. Oh my God. ଭାଇ ଆମର ବୋଧେ ଏଇଠୁ ବିଛୁଆତି ପତ୍ର ଫତ୍ର ଖାଇ ଦେଇଛନ୍ତି, ତ ସେଥିପାଇଁ ତାଙ୍କ ଗଳା ଖସଖସ ହେଉଛି, ତ ଗୀତ ଗାଇ ପାରୁନାହାନ୍ତି। ତ ଦେଖିପାରୁଥିବେ ଏଇଠି ସବୁ ମଦ ଭାଇ। ଓ ମାଇ ଗଡ୍, ହ୍ୟାଲୋ ହ୍ୟାଲୋ, ହୁମାନ ସାଗର। ତ ଇଏ ଥିଲା ଶିଆଳିର ପିକନିକ୍ ସ୍ପଟ୍। ତ ବୁଲାବୁଲି, ତ ମୋତେ ବି ବହୁତ ଜୋର ଭୋକ ଲାଗିଲାଣି, ମୁଁ ଚାଲିଲି ଖାଇବା ପାଇଁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିଥାଏ, ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ଭିଡ଼ିଓ ଆଣିବି। ରହିଲି, ଜୟ ଜଗନ୍ନାଥ।